ତମମାନଙ୍କୁ ଗୋଟେ ଜିନିଷ ଦେଖିବାକେ ମାନେ ଭୁଲି ଯାଉଛି ଆକ୍ଚୁଆଲି, ଆଉ ଭାଗି ଦଉଛି। ହେଲେ ଦେଖିପାରୁଥିବ, ଏଗା ଏମିତି କିଛି ଯାଉଛି ପାଣି। ଆଉ ଏଇଟା ଏମିତି କିଛି ଯାଉଛି ପୁରା ଏଇ ଆମ ଗଛ ବାଟେଇକିରି, ମାନେ ଏଇ ତାର ଉପରେ ଯାଉଥିଲା ପାଣି, ହେଲେ ଏବେ ଟିକେ ଅଟିଗଲା, ଅଟି ଆସିଲାନି। ଆଉ ଏଇଟା ବି ଦେଖିପାରୁଥିବ, ଯାଉଛି ପାଣି।
सावन आया ऐसे के दिल भर गया।
ତ hello guys, welcome to my new vlog guys. ଆଜି ପୁରା ଖତରନାକ ଫତରନାକ ପୁରା ଦେଖିବାକୁ ମିଳିବ ତୁମକୁ ଏଇ ବ୍ଲଗ୍ରେ। ଦେଖିପାରୁଥିବ, ପୁରା ଏବେରୁ ହିଁ ପୁରା ଶୁରୁଆତରୁ ହିଁ ଶୁରୁଆତ କରିଦେଉଛି ପାଣି। ଦେଖିପାରୁଥିବ, ଏଇଟା ଆମର ହେଲା ସେଇ ମାନେ କି କହିବି ଆଉ କାଇଁ କହନି କି ମଟର, ଅନିଲର ମଟର, ଏଟା ହେଲା ଆମର ମଟର। ଆଉ ମଟର ତକ ପାଣି ପହଞ୍ଚି ଯାଇଛି ଗାଇସ୍। ଆଉ ଏଠି ହେଲା କୁଣ୍ଡା ଅଛି, ଗୋଟେ ଗୋଟେ ବ୍ଲଗ୍ରେ ଦେଖିଥିବ। ଆଉ ଆଜି ବଢ଼ିଆ ଆସିଯାଇଛି ଗାଇସ୍, ସେତିକି ଦୂର ତକ। ପୁରା ଏତିକି ପର୍ଯ୍ୟନ୍ତ ଦେଖିପାରୁଥିବ, ସେଇଆଡ଼ୁ ପୁରା ସେଇ ତକ ପୁରା। ଦେଖିପାରୁଥିବ, ପୁରା ପାଣି ପୁରା ଆମର ଜମି ଜୁମା ପୁରା ତାହା କରିଦେଇଛି। ପୁରା ଖତରନାକ ବାଲା। କି କରିବି ଗାଇସ୍, ପୁରା କଲେଜ ବି ଯାଇ ପାରୁନି। ଆଉ କି କଲେଜ ଯିବାର କଥା, କାଲି ଯାଇଥିଲି, ହେଲେ ଆଜି ଯାଇ ନାଇଁ ପାରିଲି ଗାଇସ୍, ଏଇ କାରଣ ଲାଗି। ଆଉ ପୁରା ଏକ ହପ୍ତା ଯିବାକେ ନାଇଁ ପଡ଼େ କଲେଜ, ଏଇ ତାର ଲାଗି। ଆଉ ଯିବାକେ ପଡ଼େ ନାହିଁ, ପାଣି ଅଟବ ତ ଯିବି ଯେ, ସେଥିପାଇଁ ଯିବି ନାହିଁ କଲେଜ। ଆଉ କହିବି ଆଉ ଦେଖ ଗାଇସ୍, ଏନ୍ଜୟ କର, ଆମର କେତେ କେତେ ପାଣି ଆସିଛି ଯେ ଫିଲହାଲ। ତମମାନଙ୍କୁ ଗୋଟେ ଜିନିଷ ଦେଖିବାକେ ମାନେ ଭୁଲି ଯାଉଛି ଆକ୍ଚୁଆଲି, ଆଉ ଭାଗି ଦଉଛି। ହେଲେ ଦେଖିପାରୁଥିବ, ଏଗା ଏମିତି କିଛି ଯାଉଛି ପାଣି। ଆଉ ଏଇଟା ଏମିତି କିଛି ଯାଉଛି ପୁରା ଏଇ ଆମ ଗଛ ବାଟେଇକିରି, ମାନେ ଏଇ ତାର ଉପରେ ଯାଉଥିଲା ପାଣି, ହେଲେ ଏବେ ଟିକେ ଅଟିଗଲା, ଅଟି ଆସିଲାନି। ଆଉ ଏଇଟା ବି ଦେଖିପାରୁଥିବ, ଯାଉଛି ପାଣି। ଏଇଟା ଦେଖିପାରୁଥିବ, ପୁରା ଖତରନାକ ବାଲା। ଏଇଟା ପୁରା ନଦୀ ପାଣି ଲେଖେ ଦିଶୁଛି, ନଦୀ ପାଣି ଲେଖେ ଦିଶୁଛି, ଲେକିନ୍ ନାଳ ପାଣିଟା ଏତିକି ଯାଉଛି। ଓଲାକେ ନଦୀରେ ଭାବି ଦେଖ କେତେ ପାଣି ଯାଉଥିବ ଆଜ୍ଞା। ଏ ଦେଖିପାରୁଥିବ, ଆମେ ସେଇଠି ଗାଧଉଥିନୁ, ତମେ ମାନେ ତ ଭିଡ଼ିଓ ଦେଖିଥିବ, ଏଇଗାରେ ଗାଧଉଥିନୁ, ଏଇଗାରେ। ଫିଲହାଲ ସେଇ ଜାଗାଟା ଆଉ ମାନେ ନାହିଁ, ପୁରା ବୁଡ଼ି ଯାଇଛି। ଆଉ ପୁରା ଏତିକି ତ ମାନେ ପାଣି ଆସିଯାଇଛି ଗାଇସ୍। ଏତିକି ତ ଦେଖିପାରୁଥିବ। ଆଉ ଏଇଠି ଆମେ ଫ୍ରି ଫାୟାର ଖେଳୁଥିନୁ, ଆଉ ଏଗାରେ ଏନ୍ତା କିଛି ବୁଲୁଥିନୁ ଏଗାରେ, ଆଉ ପାଣି ପୁରା ପଶିଯାଇଛି ପୁରା ସବୁ କିଛି। ଆଉ ଏବେ ଆଉ ଥରେ ବର୍ଷା ଉଠେଇଲାନି ନା ଗାଇସ୍। ଆଉ ଥରେ ବଢ଼ି ଆସିବା ସହିତ ଲାଗୁଛି। ଆଉ ଟିକେ ଟିକେ ଅଟଲା ଭଳି ଆସିଲା ଲାଗିଲାନି ଯେ କି କର୍ମା ଆଉ। ମାନେ ଆଜି ମୁଇଁ ଜାଣି ନାହିଁ ମାନେ ଏତିକି ବର୍ଷା ଦଉଛେ ବୋଲି। ମାନେ ରାତିରେ ବର୍ଷା ଦେଲା ଯେ ମୁଁ ବିଲକୁଲ ବି ଜାଣିନାହିଁ ଗାଇସ୍। ଆକ୍ଚୁଆଲିରେ କି ହେଲା କି ମୁଇଁ କୁଲର୍ଟା ଚଲେଇକିରି ଶୋଇ ପଡ଼ିଥିଲି, ହେଲେ ଆଉ ସକାଳ ଉଠବାକେ ଏତିକି ବଢ଼େଇ ଆସିଛି। ମୁଇଁ ଘରୁ ଦେଖୁଛି ମାନେ ଏତିକି ବଢ଼େଇ, ଆରେ ଇଏ କିଆ ହୁଏ ଆଉ ବୋଲଛେ ଏନ୍ତା ଲାଗଲା। ସେଠୁ ଦେଖିଲି ଆସିଛି ଯେ ପୁରା ସତକରିନେ ବଢ଼େଇ ଆସିଛି, ଦେଖିପାରୁଥିବ। ଏନ୍ତା କିଛି ପୁରା ସବୁଆଡ଼େ ପୁରା ଏଗାରେ ଇଲା ପୁରା ବହୁତ ମାଛ ଉଠୁଥିବା ଜମି ଆଗରେ। ଆଉ ଗାଇସ୍, ଆଜି ଲାଇନ୍ଟା ବି ଭାଗି ନାହିଁ ଆଉ ନେଟୱାର୍କ ବି ଯିବାର ନାହିଁ, ଏଟା ବହୁତ ବଡ଼ କଥା। କାହିଁକିନା ଯେବେ ବି ଟିକେ ବର୍ଷା ଦେଇଦେବା, ଲାଇନ୍ ଭାଗିଦେବା, ଏଠି ମାନେ ନେଟୱାର୍କ ବି କଟେଇ ଦିଏ। ଆଉ ଆଜି ଟିକେ କଟେଇ ବି ନାହିଁ, ଏଟା ହିଁ ଭଲ କଥା। ଆଉ ବ୍ରସ୍ କରି କରି ମୁଁ ଯାଉଛି ଘରଆଡ଼େ, ମାନେ ସେତେ କ'ଣ ଆସିଛି 7 ମାନେ 6ଟାରୁ ଆସିଛି, ହେଲେ ଇଲା ଯିବି ଗାଇସ୍, 8 ବାଜିଲାନି, 8 ବାଜିଲାନି, ହେଲେ 8 ବାଜିଲା ଭଳି ଜଣା ନାଇଁ ପଡ଼ବା। ଆଉ ମୁଁ ବ୍ଲଗ୍ ବନେଇ ବନେଇ ଯାଉଛି। ଆଉ ଆମର ଗାଁର ସବୁ ଆସିତେନେ ଦେଖି, ହେଲେ ଦେଖି ଦୁଖାକିରି ଭାଗାନେ। ଆଉ ଏବେ ମୁଁ ଆକ୍ଚୁଆଲି ଥିଲି, ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ଥିଲି, ଆଉ ତାଙ୍କର ଆଗ ଆଡ଼େ ତ ଭିଡ଼ିଓ ବନେଇବି ନାଇଁ ପାରି, ସେଥିଲାଗି ଥିଲି। ଆଉ ଶାଗୁଆନ ଗଛ ପୁରା ପହଞ୍ଚି ଯାଇଛି ସେଇ ତକ, ଏଇଟା ଦେଖିପାରୁଥିବ, ଟିକେ ଟିକେ ଜଣା ପଡ଼ୁଥିବ। ଆଉ ଏଡ଼େ ବି ମାନେ ସବୁ ଜମି ଜୁମା ପୁରା ଭସେଇ ଦେଇଛି ବଢ଼ି ବୁଢ଼ାରେ। ଆଉ ସେଡ଼େ ବି ସେଇଠୁ ପୁରା ଦେଖିପାରୁଥିବ, କି କହିବି ଆଉ।
ଗାଇସ୍, ଏମିତିକା ମୌସମରେ ଆକ୍ଚୁଆଲି ମାନେ ଗରମ ଗରମ କିଛି ଗୋଟେ ହେଇଥିବ କି ଚା ଫା ହେଇଥିବ, ପକୋଡ଼ି ଫକୋଡ଼ା ଛଣା ହେଇଥିବ, ପୁରା ମସ୍ତ ଲାଗେ ଖାଇବାକେ। ହେଲେ ଆମ ଏଡ଼େ ତ ନାଇଁ ଗାଇସ୍, ମାନେ ଆଉ ନାଳ ପାର ହେଇ ବି ପାରୁନି, ନହେଲେ ତ ଆଣବାକେ ପଡ଼ତା ସାୟଦ କିଛି କିଛି ଜିନିଷ, ଆଉ ଖାଇ ଖାଇ ଶୋଇବାକେ ପଡ଼ତା, ବୁଝିପାରୁଥିବ ତମେ ମାନେ। ଆଉ ଏଡ଼େ ବି ସେଇତେବେଳେ ଭିଡ଼ିଓ ବନେଇଥିଲି, ଦେଖିପାରୁଥିବ। ଏଡ଼େ ପୁରା ଆମର କୁଁ ତକ୍ ପୁରା ଯାଇଛି ପାଣି ପୁରା ତକ୍। ଆଉ ଏଡ଼େ ଏତିକି ତ ପହଞ୍ଚି ଯାଇଛି ଗାଇସ୍, ଏଇ ଖିଜୁର ଗଛ ତକ୍, ଖଜୁରୀ ଗଛ ତକ୍ ଦେଖିପାରୁଥିବ ଏମିତି କିଛି। ଆଉ ଏଡ଼େ ଏଇ ତକ ପହଞ୍ଚି ଯାଇଛି। ବୋଲେ ଭାବି ଦେଖ କେତେ ବର୍ଷା ଦେଇଥିବ। ଆଜି ରାତି ଗୋଟା ବର୍ଷା ଦେଇଛି, ମାନେ କି 12 ଘଣ୍ଟା ବର୍ଷା ଦେଇଛି ବୋଲେ ଏତିକି ପାଣି ଆସିଛି। ବୋଲେ କି ଏଠି ତ ଏତିକି ପାଣି, ନଦୀରେ କେତେ ପାଣି ଆସୁଥିବ ଟିକେ ମାନେ ଦେଖାଯାଉନି। ଆଉ ରାହୁଲ ତ ମୋତେ ମାନେ ଡାକୁଛି ଫୁଟ ଖେଳା ବୋଲୁଛି, ହେଲେ ଏତିକି ପାଣିରେ ଗାଇସ୍ କିଏ ଯିବ ଫୁଟ ଖେଲି ମରବାର ଲାଗି? କାହାର ଜୀବନ के दाव में लगाने के लिए इतना दूर कैसे जाएंगे? ହିନ୍ଦୀ ଟିକେ शायद କହି ନାଇଁ ଆସେ ଗାଇସ୍ ମୋତେ। ଗାଇସ୍, ଏମିତି ଭିଡ଼ିଓ ଦେଖିବା ପାଇଁ ଆମକେ ସବସ୍କ୍ରାଇବ୍ କର। ତ ଏଇ ବ୍ଲଗ୍ଟା ଏଇଠି, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି guys. Thank you for watching.